ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କରିବି ଉଲକୋବି ପତୁଆ, ଉଲକୋବି ଆଉ ଆଳୁ। ଉଲକୋବି ଆଳୁକୁ ଚୁନି ଚୁନି କରିକି କାଟି ନେଇଛି। ସେଥିରେ ଏବେ ସୋରିଷ ଦେବା। ତାପରେ ଟମାଟୋ ପକାଇବା। ଟମାଟୋକୁ ନେଇଛି, ଲୁଣ ପକାଇ ଦେଇଛି। ଏବେ ହଳଦୀ ଗୁଣ୍ଡ ପକାଇଦେବେ। ତାପରେ ସୋରିଷ ତେଲ ପକାଇବା। ଉପରେ ସୋରିଷ ତେଲ ପକାଇଲେ ପତୁଆର ବାସ୍ନା ବହୁତ ସୁନ୍ଦର ହୁଏ ଆଉ ବହୁତ ଟେଷ୍ଟ ବି ଲାଗେ। ଆଉ କଞ୍ଚା ଲଙ୍କା କାଟିକି ପକାଇବେ। ସୋରିଷ ତେଲ ପକାଇଦେଲି, ଏବେ ଆକୁ ଭଲସେ ଗୋଳେଇ ଦେବି। ଏବେ ହେଇଗଲା, ଏଠି ପାଣି ଦେଇଦେବେ। ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି। ଏବେ ଗ୍ୟାସ୍କୁ ପୁରା ସିମ୍ କରିକି ବସେଇଦେବେ। ଟିକେ ହାଇ କରିବେ, ଫୁଟି ଆସିବ, ତାପରେ ସିମ୍ କରିଦେବେ। ଦେଖନ୍ତୁ, ପତୁଆର ପାଣି ମରିଗଲାଣି। ଏବେ ଲଙ୍କାଗୁଣ୍ଡ ଉପରେ ପକାଇକି ଓହ୍ଲେଇଦେବେ। ପତୁଆ ରେଡ଼ି। ହାଇ ଫ୍ରେଣ୍ଡସ୍, ଏବେ ସବୁ କାମ ସରିଗଲାଣି। ଏବେ ପରିବା କାଟିକି ରଖିଛି, ରୋଷେଇ କରିବି। ଆଜି ବନ୍ଧାକୋବି ତରକାରୀ କରିବି ବିନା ମସଲାରେ। ମୁଁ କରିବା ଟାଇମ୍ରେ ଆପଣଙ୍କୁ ଦେଖିବି କେମିତି କରାଯିବ। ବିନା ମସଲାରେ ବନ୍ଧାକୋବି ତରକାରୀ ବହୁତ ଭଲ ଲାଗେ। ଆସନ୍ତୁ ଦେଖିବା ବନ୍ଧାକୋବି ତରକାରୀର ରେସିପି। ଫାଷ୍ଟ କଡ଼େଇରେ ତେଲ ଦେବେ। ତେଲ ତାତିଗଲା ପରେ ସେଥିରେ ତେଜପତ୍ର ପକାଇଦେବେ, ଫୁଟଣ ଜିରା ପକାଇବେ। ଫୁଟଣ ଫୁଟି ଆସିଲା ପରେ ସେଥିରେ ପିଆଜ ପକାଇବେ। ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ନେଇଛି, ଗୋଟେ ନେଇଛି। ଛୋଟ ହେଲେ ଆପଣ 2ଟା 3ଟା ବି ନେଇପାରିବେ କି ବେଶୀ ମଧ୍ୟ ପିଆଜ ନେଇପାରିବେ। ପିଆଜ ଏବେ ଟିକେ ମଉଳି ଆସିଲାଣି, ତାକୁ ଗୋଟେ ସାଇଡ଼କୁ କରିଦେବେ। ଏବେ ସେଥିରେ ବଡ଼ି ପକାଇବେ। ବଡ଼ିକୁ ଭାଜିଦେବେ ପିଆଜ ସହ। ଦେଖନ୍ତୁ, ପିଆଜ ବଡ଼ି ଏବେ ହେଇଗଲାଣି, ନାଲିଆ ହେଇ ଆସିଲାଣି। ତାପରେ ସେଥିରେ ଟମାଟୋ ପକାଇଦେବେ। ଏବେ ସେଥିରେ ହାଲକା ଲୁଣ ପକାଇଦେବେ, ଟମାଟୋ ପୁରା ଜରିଯିବ। ଆଉ ହଳଦୀ ଗୁଣ୍ଡ ପକାଇଦେବେ। ଏବେ ଲୁଣକୁ ଦେଇଦେଲି। ବନ୍ଧାକୋବି ଆଳୁକୁ ଭଲସେ କାଟି ଦେଇଛି। ଆପଣ ଚାହିଁଲେ ବାଇଗଣ ମଧ୍ୟ ଏଥିରେ ଦେଇପାରିବେ। ଧୋଇ ଦେଇଛି, ଏବେ ପକାଉଛି। ଯଦି ବାଇଗଣ ପକାଇବେ ତାହେଲେ ଗ୍ୟାସ୍କୁ ପୁରା ହାଇରେ ରଖିବେ, ଆପଣ ବାଇଗଣ ଯେଉଁ ତରକାରୀରେ ପକାଇବେ, ଗ୍ୟାସ୍ ହାଇରେ ରଖିବେ, ତାପରେ ଲୋ କରିବେ, ନହେଲେ ବାଇଗଣ କାଙ୍କଡ଼ିକିଆ ହେଇଯିବ। ଏବେ ଆକୁ ମିକ୍ସ କରିଦେବେ। ଆପଣ ଚାହିଁଲେ ଗୋଟା ବଡ଼ିକୁ ବି ପକାଇ ପାରିବେ, ନହେଲେ ଭାଙ୍ଗିକି ବି ପକାଇ ପାରିବେ। ଭଲ ଭାବରେ ମିକ୍ସ କରିଦେଲି। ଏବେ ଆକୁ ଢାଙ୍କୁଡ଼ି ଦେବେ। ଗ୍ୟାସ୍କୁ ହାଇରେ ବି ରଖିବେନି, ମିଡ଼ିୟମରେ ରଖିବେ। ଦେଖନ୍ତୁ, ମିଡ଼ିୟମରେ ରଖିଛି ଗ୍ୟାସ୍କୁ। ତାକୁ ମଝିରେ ମଝିରେ ନାଡ଼ୁଥିବେ। ହାଇ ହାଇ, ଆସ ସମସ୍ତେ। ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ। ଦେଖନ୍ତୁ, ଏବେ ବନ୍ଧାକୋବିର ସବୁ ପାଣି ମରିଗଲାଣି। ମୁଁ ଏଠି ଅଳ୍ପ ଟିକେ ପାଣି ଦେବି। ପୁରା ଅଳ୍ପ ପାଣି ଦେବେ। ତାପରେ ଏଇ ପାଣିଟା ମରିଗଲା ପରେ ଆପଣ ଓହ୍ଲେଇ ଦେବେ। ଆପଣ ଯଦି ଚାହିଁବେ ରସା ରସା ବି ରଖିପାରିବେ, ନହେଲେ ପୁରା ଶୁଖିଲା କରିବା ପାଇଁ ବି ଯଦି ଚାହିଁବେ କରିପାରିବେ। ଏବେ ବନ୍ଧାକୋବି ତରକାରୀ ଉପରେ ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇଦେବେ, ଚାମଚ ଜିରା ଗୁଣ୍ଡ, ଗରମ ଗରମ ମସଲା ଗୁଣ୍ଡକୁ ପକାଇଦେବେ। ରେଡ଼ି ହେଇଗଲା ବିନା ମସଲା ବନ୍ଧାକୋବି ତରକାରୀ। ଆସନ୍ତୁ ସାଙ୍ଗ ହେଇ ଖାଇବା। ଋଷି ବେଟା ଖେଳୁଛି, ତେଲ ଲଗେଇ ସାରିଲା, ଯାଇକି ଖେଳୁଛି ତା ଝୁମକା ସହ। ଦେଖନ୍ତୁ, ବାବା ତୁ ଖେଳ କରୁଛୁ? ବାବା ଖେଳ କରୁଛି, ତେଲ ଲଗେଇକି ବାବା ଖେଳୁଛି। ମୋ ଭିଡ଼ିଓକୁ ଯେଉଁମାନେ ଲାଇକ୍ କରିନାହାନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ଟି ନିଶ୍ଚିତ ଭାବରେ ଦବାଇବେ। ଆଉ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଭାବରେ କହିବେ। ଆଉ ମୋତେ ଯେଉଁମାନେ ସପୋର୍ଟ କରୁଛନ୍ତି, ଯେଉଁମାନେ ମୋତେ ଲାଇକ୍ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସବୁବେଳେ ମୋତେ ଆପଣମାନେ ସପୋର୍ଟ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ରଖୁଛି, ଟାଟା।